ତ ସେ ସ୍କୁଲ ଜୀବନ ଉପରେ ଶଙ୍କର ଭାଇଙ୍କୁ ଡାକିବି। ଶଙ୍କର ଭାଇ ନିଜେ ଜଣେ ପିଟି ସାର୍ ସତରେ ଅଛନ୍ତି। ସେ କହୁଥିଲେ ତତେ କିଛି ପ୍ରଶ୍ନ ପଚାରିବି, ଦେଖିବା।
ମୁଁ ଏ ମାଟି ଉପରେ ଠିଆ ହେଇ ତାଙ୍କ ଉତ୍ତର ଦେଇପାରୁଛୁ କି ନାହିଁ।
ଏଇ ଆଇଲା ଲୋ।
ହ୍ୟାଲୋ, ଇଏ ମୋର ସବୁ ପ୍ରଶ୍ନର ଉତ୍ତର ଦବ, ଦେଇପାରିବ?
କଣ ପାରିବିନି?
ପିଲା ଚାଙ୍ଗା ଅଛନ୍ତି ଆଉ।
ଘରେ ଘରେ କୁଣିଆ, ନାନୀ ଘୁମଉଛି।
ଆଚ୍ଛା ହଉ, ଠିକ ଅଛି। ପ୍ରଥମ ପ୍ରଶ୍ନ।
ୟେସ୍।
କଣ? ମୁଁ ଇଂଲିଶ କି ଓଡ଼ିଆ କି ହିନ୍ଦୀ କଣ ପଚାରିବି ନ ଜାଣିକିରି ୟେସ୍।
କୁହନ୍ତୁ। आप जो पचारना है पचार लो, मैं भी आंसर फाड़ के दूंगा।
ବାବାରେ, ତୋର ଯୋଉ ହିନ୍ଦୀ ମାନେ ମାନିବାକୁ ପଡିବ।
मेरा हिंदी तो पूरा माने काचो मार्का।
ଆଁ?
काचो मार्का है।
ଆଚ୍ଛା, ତୁ ହିନ୍ଦୀରେ ଗୋଟେ ସ୍ପିଚ ଦେଲୁ ଏଇ ଜାଗା ଉପରେ, କଣ ଏ ପ୍ରୋଗ୍ରାମ ବିଷୟରେ କଣ କହୁଛୁ ଦେଖିବା।
मुझे आज बहुत खुश लगता है।
ଆଁ?
मैं ये जगह पर खड़ा हुआ।
ଖଡ଼ା ନା ନେଉଟିଆ ହୁଆ?
बहुत अच्छा लगा। इस अंचल में बहुत लोग माने दांत देखा रहे हैं।
ଦାନ୍ତ ଦେଖା ରହେ।
ମୋର ବା ପୁରା ପକ୍କା ହିନ୍ଦୀ, ପିଓର ହିନ୍ଦୀ, ହିନ୍ଦୀ ଭୁଲ ହବନି।
ହିନ୍ଦୀରେ ତୋର ହିନ୍ଦୀ ନା ସାଂସ୍କ୍ରିଟ ଥିଲା?
ସବୁ ଭାଷା କହିପାରିବି।
ତେଲୁଗୁରେ ଟିକେ କହିଲୁ ଦେଖିଆ।
ଲୋଡୁ ଇಕ್ಕଡ ଇଙ୍ଗିଡ ନାಡು ନେଡ କಡ ଚନ୍ଦନ ଭାଇ ಎಲ್ಲ ಕಡೆ ಒಡಕಂ।
ଆଁ?
ಇಂಗಡಿಗೆ ನೇರು ಬನಮಳಿಪುರ ಇಂಗಡಿಗೆ ನೀಲಿ ತ್ರಿವೇಣೀಶ್ವರ ಇಲ್ಲಕ್ಕೆ ಎಡಕ್ಕೆ ಪ್ರಣಾಮ ವಾಡಕಂ।
ବାବା, ଏଠି ତ ତେଲୁଗୁ କେହି ଜାଣିନାହାନ୍ତି, ଯାହା କହିଲେ ବି ସମସ୍ତେ ତାଳି ମାରୁଛନ୍ତି ଆଉ କଣ।
ଆରେ ୱାଡକମ ମାନେ ସ୍ୱାଗତ। ତମେ କଣ ଭାବିଲ, କୁକୁଡ଼ା ବାଡି?
ଆଚ୍ଛା, ହଉ, ଠିକ ଅଛି। ସଂସ୍କୃତରେ ଟିକେ କହିଲୁ ଏ କାର୍ଯ୍ୟକ୍ରମ ବିଷୟରେ।
ଶୁଭ ସନ୍ଧ୍ୟା।
ହାଫ।
ତ୍ୱଂ ବଦତି ଅହಂ ଶୁଣନ୍ତି।
ସଇଲା।
ତୁମ ଦୟାକରି ଗଚ୍ଛାୟତି।
ଗଛାୟତି ନା ଲତାୟତି?
ଇରେ, ଆମର ଯେତେବେଳେ ସ୍କୁଲରେ ଆମ ସାଂସ୍କ୍ରିଟ ସାର୍ ଥିଲେ, ମୁଁ ଭୟରେ ନେଲିନି, କାରଣ ସେ ଖାଲି ମୋ ପେଟକୁ ଚୁମୁଟିବେ। ତାଙ୍କର କଥା ଏମିତି, ମତେ ଡାକିବେ ପ୍ରଜ୍ଞା ହା, ମୁଁ କହିବି ଆଜ୍ଞା ହା।
ଆଁ?
ନା କହିଲ ପୁରୁଷ କେତେ ପ୍ରକାର? ମୁଁ କହିଲି ସାର୍ ଅନେକ ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, କାଳ ପୁରୁଷ, 14 ପୁରୁଷ।
ଆଉ ପୁରୁଷ ଏତେ ପ୍ରକାରର?
ହଁ।
ବଚନ କେତେ ପ୍ରକାରର କହିଲୁ?
ବଚନ ବହୁତ ପ୍ରକାର, ଏକ ବଚନ, ବହୁ ବଚନ, ଅମିତାଭ ବଚନ, ଜୟା ବଚନ, ତା ପୁଅ ଅଭିଷେକ ବଚନ, ତା ସ୍ତ୍ରୀ ହଉଛି ଐଶ୍ୱର୍ଯ୍ୟା ବଚନ।
ବାବା, ଏତେ ପ୍ରକାର ବଚନ!
ବହୁତ ବଚନ।
ମାନେ ତୁ ଏଗୁଡ଼ା ସବୁ କେମିତି ମନେ ରଖିଛୁ? ତୁ ଗୋଟେ ପଣ୍ଡିତ ଇଞ୍ଜିନିୟର ହବା କଥା, ଆକ୍ଟରଟା କେମିତି ହେଲୁ ମୁଁ ସେ ଭାବୁଛି।
ମୋ ମୁଣ୍ଡକୁ ବୈଜ୍ଞାନିକ ମାନେ ନେଇ ପରୀକ୍ଷା ଚଲେଇଛନ୍ତି, ଜାଣିପାରୁନାହାନ୍ତି ଏ କଣ ଅଛି।
ଆଚ୍ଛା, ମୁଁ ଗୋଟେ ଗଣିତ ପଚାରିବି, କହିପାରିବୁ?
ୟ।
ଆଚ୍ଛା କହିଲୁ ଦେଖିଆ, 20 ଜଣ ପିଲାଙ୍କ ପାଇଁ ଡାଲମା ପ୍ରସ୍ତୁତ ହେଇଥିଲା, ହଠାତ୍ ଅଚାନକ
ସେ ଛୁଆଙ୍କୁ ବାଡ଼େଇବି। 20 ଜଣ ଡାଲମା କାହିଁ ଖାଇଗଲେ? ଆଉ ଟିକେ ଭଜା ଭଜା କରିଥିଲେ କଣ ହେଇନଥାନ୍ତା?
ଏ।
ଏଡ଼େ କୋଡ଼ିଆ ପିଲା ଗୁରା ଡାଲମା ଖାଲି ଖାଇଗଲ।
ମୁଁ ତତେ ଗଣିତ ପଚାରୁଛି, ତୁ କୁଆଡେ ଯାଉଛୁ?
ନା, ମୁଁ ଟିକେ ଘରୋଇ ସ୍ତ୍ରୀ ଲୋକ ଭଳିଆ।
ବେଶୀ ବହକାଲିଆ ହନା। ମୁଁ ପଚାରୁଛି, 20 ଜଣ ପିଲାଙ୍କ ପାଇଁ ଡାଲମା ପ୍ରସ୍ତୁତ କରାଯାଇଥିଲା, ହଠାତ୍ ଅଚାନକ ଅଦ୍ଭୁତ ଭାବରେ ଆଉ 10 ଜଣ ଅତିଥି ଆସି ପହଞ୍ଚିଲେ।
ସେକିବି ତାଙ୍କୁ।
କଣ ପାଇଁ?
ନ କହି କାହିଁ ପଳେଇ ଆଇଲେ?
ଆରେ ଏମିତି କଣ ହଠାତ୍ କିଏ ଆସିବେନି?
ମନକୁ ଆସିବ, ଜଣେ ଆସିବ, ମୁଁ ଦେଇଦେବି।
ଏଇଟା ଗଣିତ କଥାଟା ବୁଝୁ, ତୁ କାହିଁକି ପଳଉଛୁ? ମାନେ ତୁ ଭାବୁଛୁ ନିଜେ ଯେମିତି ଆରେଞ୍ଜମେଣ୍ଟ କରୁଛୁ। ହଠାତ୍ କହ, ଯଦି 10 ଜଣ ଏକ୍ସଟ୍ରା ଆସିଲେ, 30 ଜଣ ହେଇଗଲେ, ତାହେଲେ କେତେ ଡାଲି, କେତେ ଆଳୁ, କେତେ ପାଣି, କେତେ ତେଲ ମସଲା ପଡ଼ିବ, ତାର ଗୋଟେ ହିସାବ କରି ମତେ କହ।
ମଲାଇ ଗୋଟା ଶୁଖିଲା କଥା।
ମାନେ?
କିଛି ଦରକାର ନାହିଁ, ପାଣି ବାଲ୍ଟି ମାରିଦବ, ବଢିଯିବ। ମାତ୍ର ବାଲ୍ଟିଏ ପାଣି।
ବାଲ୍ଟିଏ ପାଣି?
କିଛି ଆଉ ଦୋକାନ ଯିବା ଦରକାର ନାହିଁ। ଅଘଟ ହେଲା ତ ପାଣି ବାଲ୍ଟିଏ, ନହେଲେ ପେଜ ପୁରେଇ ଦବ।
ଆଉ ତ ତୋତେ ଆଉ ମୁଁ କଣ କହିବି, ଏତେ କଥା ଯଦି ଫଟାଫଟ କହିବୁ।
ଆମ ଘରେ ବା ସେଇଆ, ମୁଁ ଲେଟ୍ରେ ଗଲେ ମୋ ସ୍ତ୍ରୀ କଣ ଯଦି ନ ଘଟେ ପେଜ ପୁରେଇ ଦିଏ।
ତୁ କଣ ଅତିଥି ମାନଙ୍କୁ ସେଇଆ ଦେବୁ?
କିଛି ଅସୁବିଧା ନାହିଁ, ଛୁଙ୍କ କରିଦେଲେ, ଟମାଟୋ ସସ୍ ଟିକେ ମାରିଦେଲେ ଖଟାଳିଆ ଲାଗିବ, ଖାଇଦେବେ।
ଆଚ୍ଛା ହଉ, ତୋର ଗଣିତ ଜ୍ଞାନ ଜଣା ପଡ଼ିଗଲା, ଇତିହାସ ଆଡ଼କୁ ଟିକେ ଯିବା।
ଇତିହାସ?
ହଁ।
ହଁ, ପଚାର।
ଇତିହାସରେ ତୁ କୋଉ କୋଉ ମହାପୁରୁଷଙ୍କ ନାଁ ମନେ ରଖିଛୁ ଟିକେ କହିଲୁ।
ପ୍ରବଳ।
ଯେମିତି କି?
ବହୁତ।
ହଁ?
ଅନେକ।
ହେ, ବେଶୀ କଥା କହନା। ଶିବାଜୀ କିଏ କହିଲୁ?
ହାବୁଡ଼ରେ ପଡ଼ନ୍ତା କି ମେଳାକୁ ଆଇଛି କି? 500 ଟଙ୍କା ନେଇକି ଆର ବର୍ଷଠୁ ଯାଇଛି।
ଆବେ ମୁଁ ଇତିହାସର ଶିବାଜୀ କଥା କହୁଛି, ତୁ ଏଠି କୋଉ ଶିବାଜୀ କଥା କହୁଛୁ?
ପାନ ଦୋକାନୀ ଶିବାଜୀ ଆମ ଗାଁର।
କଣ?
ପଳେଇ ଯାଇଛି ବା 500 ଟଙ୍କା ନେଇକି। ତମେ ତାକୁ କେମିତି ଜାଣିଲ?
ଆବେ ମୁଁ ସେ ଶିବାଜୀ କଥା କହୁନି, ମୁଁ କହୁଛି ଇତିହାସରେ ଶିବାଜୀ କିଏ ଜାଣିଛୁ କି?
ଭାଇ, ହ୍ରିତିକ ରୋଶନ କିଏ କହିଲେ ମୁଁ କହିଦେବି।
ହ୍ରିତିକ ରୋଶନ କିଏ?
ହ୍ରିତିକ ରୋଶନ କିଏ? ହଁ, ମରିଯାଉନା, ହିନ୍ଦୀ ଫିଲ୍ମ ଦେଖିନ?
ମାନେ ଫିଲ୍ମ ଷ୍ଟାରଙ୍କ ନାଁ ଜାଣିଛୁ, କିନ୍ତୁ ଇତିହାସ ଲୋକଙ୍କର, ମାନେ ଇତିହାସର କୌଣସି ଐତିହାସିକ ପୁରୁଷଙ୍କ ନାଁ ତୋର ଜଣା ନାହିଁ।
ଆଚ୍ଛା, ମୋତେ ଗୋଟେ କହ, ମୁଁ ଗୋଟେ ସାଧାରଣ ଟେଷ୍ଟ ତୋର କରୁଛି। ଦିଟା ମାଛି ଅଛନ୍ତି।
ଆଚ୍ଛା।
ତା ଦେହରୁ ମେଲ୍ ମାଛି କିଏ, ଫିମେଲ ମାଛି କିଏ, କେମିତି ଜାଣିବା?
ଆଉ ମୁଁ ପୋଲିଓ ଦେବାକୁ ଯିବି ନା? ଇରେ, ମେଲ୍ ମାଛି ମାନେ ପୁରୁଷ ମାଛି।
ହଁ।
ଯୋଉ ମାଛିଟାର ଦେଖିବ ସିଏ ବସୁଥିବ ସିଗାରେଟ ଉପରେ ପୁରୁଷ, ଯିଏ ଲିପଷ୍ଟିକ୍ ଉପରେ ବସିବ ଲେଡିଜ।
ଆଉ ଏଭଳିଆ ଆନ୍ସର ତୁ ଜାଣିଛୁ, ତୁ ପ୍ରକୃତରେ ଆଇଏଏସ୍ କି ଓଏସ୍ ପାଇଯିବା କଥା, ବୁଝିପାରୁଛୁ? କିନ୍ତୁ ବାଇଚାନ୍ସ ତୁ ଏଠି ଆସିକିରି ଅଛୁ।
ଆଉ କ'ଣ ପଚାରୁନା।
ଆଚ୍ଛା, ତୁ ଗୋଟେ ଗାଈ ଉପରେ ରଚନା କହିଲୁ ଦେଖିଆ।
ମୁଁ ଗୋଟିଏ ଗାଈ।
ତୁ ଗାଈ?
ମୁଁ କହୁଛି, କହିସାରିନି, କାହିଁ ସେମିତି ହଉଛ? ମୁଁ ଗୋଟିଏ ଗାଈ, ମୋର ଦୁଇଟି ଆଖି, ମୁଁ ଡେଲି ଗୋବର ଦିଏ।
ଆବେ, ଗାଈ କ୍ଷୀର ଦିଏ ସବୁଆଡ଼େ କହେ, ଗୋବର କ'ଣ ଦିଏ?
ମୁଁ ଗୋବର ଆଡ଼ୁ ଯାଉଛି, ତମର କ'ଣ ଅଛି? ମୁଁ ଗୋବର ଦିଏ, ତାକୁ ବୁଲା ମା ନେଇ ଘଷି ପାରେ ଏବଂ ସନ୍ଧ୍ୟାବେଳେ ଇଚ୍ଛା ହେଲେ କ୍ଷୀର ଦିଏ, ନହେଲେ ମୁଁ ଦିଏ ନା।
କ'ଣ ତୋ ଇଚ୍ଛା?
ମୋ ମନ। ମୁଁ ଗାଈ ହେଇଗଲା ମାନେ ମୋ ଇଚ୍ଛାରେ ଚାଲିବ ନା। ମୁଁ ଆଉ ଚୋକଡ଼ ଖାଇବିନି, ତେଣୁ ଭଲ ଦାନା, ପଶୁପତି ଦାନା ଦେଲେ ମୁଁ ଖାଇବି। ମୋର ଲାଞ୍ଜ ଗୋଟିଏ, ମୁଁ ଡାଁସ ବାଡ଼ାଏ।
ତୋତେ ଯଦି ମୁଁ ଏଇଆ ଲେଖିଦେବୁ, ଖାତା ଦେଖିବାକୁ ଯିବି, ତୋତେ 10 ନମ୍ବର ଥିଲେ ମୁଁ -10 ଦେବି।
ଆଉ କ'ଣ ପଚାରିବା କଥା ପଟକିନା ପଚାର।
ଆଚ୍ଛା, କହିଲୁ ଦେଖିବା, ଓଡ଼ିଶାର ରାଜଧାନୀ କୋଉଠି?
କଟକ ଥିଲା, ଭୁବନେଶ୍ୱର ହେଲା।
ତାପରେ ଆଗକୁ ବି ଆଳି ମାନେ ବନମାଳୀପୁର ହେଇଯାଇପାରେ।
ଗୀତ, ଭାଷଣ ସବୁଥିରେ, ଡ୍ୟାନ୍ସ ସବୁଥିରେ ମୁଁ ପାରଙ୍ଗମ।
ଆଚ୍ଛା, ଗୋଟେ ଗୀତ ଗାଇଲୁ।
କାଉ ତ ବାପାକୁ ନଉ ଟେର ଟେର ଟେଁ ଟେଁ, କାଉ ତ ବାପାକୁ ନଉ, ଡିଜେ।
ଆବେ, କାଉ ତ ବୋଉକୁ ନଉ ଗୋଟେ ଗୀତ ଅଛି, ବାପାକୁ ନଉ କିଏ କହିଲା?
ଇଏ ସେ ପୁରୁଣା ଗୀତ ଘୋଷିବ, ମୁଁ ବାପା କରିଦେଇଛି, କେତେବେଳେ ବଡ଼ାପା।
ତୋ ମନକୁ ମନ।
କାରଣ ତମ ବାପାଙ୍କର ମୋର ରାଗ ଥିଲା।
ସେଥିପାଇଁ ତୁ କହିଦେବୁ।
ହଁ, ତୋର ଯେ ଶାଳୀ ମୋ ସୁନା ଥାଳି, ଟେଉଁ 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 ତାର ମୋର ଟିଉଁ ଟିଉଁ, କାଉ ତ ବାପାକୁ ନଉ, ଟିଣୁ ଟିଣୁ ଟେଁ ଟେଉଁ, ଡିଜେ।
ଆଚ୍ଛା, ତୁ କେବେ ସୁରତ ଯାଇଛୁ?
ହଁ, କ'ଣ ହେଇଛି?
ସୁରତର ଯୋଉ ଭାଇମାନେ ଯାଇଥିଲେ, ସେମାନେ ସବୁ କରୋନାରେ ଓଡ଼ିଶାକୁ ଫେରି ଆସିଛନ୍ତି।
ହଁ।
ଜାଣିଛୁ ନା ନାଇଁ?
ହଁ, କ'ଣ ହେଲା?
ସେଠି କ'ଣ କରନ୍ତି ଜାଣିଛୁ?
ହଁ, କିଏ ସୂତା କାମ, କିଏ ନିଜ ଜୀବିକା କରନ୍ତି, କ'ଣ ହେଲା?
ତୁ କେବେ ଯାଇଛୁ ସେଠି?
ହଁ।
ସେଠି ହଉଛି ଓଡ଼ିଶାର ଦ୍ୱିତୀୟ ଓଡ଼ିଶା କହନ୍ତି ସୁରତକୁ।
ହଁ, କ'ଣ ହେଲା କହୁନ?
ତୁ ଯୋଉ ଭଳି ତୋର ଯାହା ଜ୍ଞାନ, ତୁ ଏଠୁ ପଳା, ସେଠି ଯାଇ କାମ କରେ।
କ'ଣ?
ହଁ।
ମୋ ଭିତରେ ଏତେ ଟ୍ୟାଲେଣ୍ଟ ଅଛି, ମୁଁ ନାଚିପାରେ, ଡାଇଲଗ।
ମୁଁ ଡାଇଲଗ କହିବି, ଲୋକ କାନ୍ଦି ପକେଇବେ।
କହିଲୁ, କହିଲୁ ଦେଖିଆ।
ଭାଇ, ଦୟାକରି ଯିଏ କାନ୍ଦିବ ପଳେଇବ ସିଆଡ଼େ କୁଆଡ଼େ।
ହ୍ୟାଲୋ ଇ ସାବି।
ଆହେ।
କି ଶଳାଟି ଥାନ୍ତା କି ମ୍ୟୁଜିକ୍ ବଜାନ୍ତା, କେହି ନାହାନ୍ତି।
ହ୍ୟାଲୋ ଇ ସାବି, ତୁ କ'ଣ ମତେ ଭୁଲିଗଲୁ?
ନା।
ମୋ ଆଖିରେ କେମିତି ଲୁହ ଦେଖ, କେମିତି ଗଦା ହେଲାଣି।
ହ୍ୟାଲୋ, ତତେ ପରା ମୁଁ ମନ୍ଦିର ପାଖରେ କେତେ ମୁଁ ଭଲ ପାଇଥିଲି, କେତେ ଚକୋଲେଟ ଦେଇଥିଲି, ମିକ୍ସଚର 50 ଗ୍ରାମର ଦେଇଥିଲି।
ଏତେ ମିକ୍ସଚର କାହିଁ ଦେଲୁ ବେ? ଝାଡ଼ା ହେଇଯିବ ସେ।
ତାକୁ ଦେଇଥିଲି ବା, ସେଇଗୁରା ମୋର ମନେ ପଡ଼େ ବେଳେ ବେଳେ।
50 ଗ୍ରାମ ମିକ୍ସଚର ଦେଇଥିଲୁ?
ତମ କାନ୍ଦ ମାଇଲାନି, ଏ ବାଜ୍ୟ ଲୋକଟା ଗୋଟେ।
50 ଗ୍ରାମ ମିକ୍ସଚର ଦେଇଥିଲୁ, ସେଇଟାକୁ ତୁ କହୁଛୁ ଡାଇଲଗରେ କାନ୍ଦ ମାଡ଼ିବ।
ଆଉ ଗୋଟେ ଡାଇଲଗ କହିବି?
କହିଲୁ।
ହ୍ୟାଲୋ, ଏଇ ଶାଗୁଣା ଦେଖିଛୁ?
ବାଇ।
ଆଁ?
ବାନ୍ତି କରିଦେବି ଜାଣିଛ।
ବାନ୍ତି କରନା, ଅନ୍ତ ବୁଝିଲା ତଳେ ପଡ଼ିଯିବ।
ଡ୍ୟାନ୍ସ, କୋଉ ଡ୍ୟାନ୍ସ କରିବି କୁହ?
କରନି ଗୋଟେ, କ'ଣ ନାଚୁଛୁ ଦେଖିବା।
ମୋ ମତରେ ନାଚ ତିନି ପ୍ରକାର, ଗୋଟା ହଉଛି ରମ୍ପା ରମ୍ପି, ଗୋଟା ଫଡା ଫଡି, ଗୋଟା ବାଡା ବାଡି।
ରମ୍ପା ରମ୍ପିଟା କ'ଣ?
ଟିକେ ମ୍ୟୁଜିକ ବଜାଇଲ। କାଇଁ ଯାତ୍ରା ଦେଖୁଛ, ବଜଉନା, ମ୍ୟୁଜିକ ବଜାଅ। 1, 2, 3, ଷ୍ଟାର୍ଟ। ନାହିଁ, ସେ ତାର ଗେଞ୍ଜି ନାହିଁ।
ଭାଇ, ଯେକୌଣସି ମ୍ୟୁଜିକ୍ ଟିକେ ବଜା, ସେ ରମ୍ପା ରମ୍ପି କରିବ।
ତମେ ପା ଡାକିଛ ତାଙ୍କୁ।
ହଁ।
ହଁ।
ତାଙ୍କର ମ୍ୟୁଜିକ୍ ପାଇଁ ତୁ ନାଚିବୁ ବୋଲିକି ସେମିତି କିଛି ପେମେଣ୍ଟ ନେଇନାହାନ୍ତି।
ଆଉ ଆହୁରି ଆଉ ଦି ତିନିଟା ଡ୍ୟାନ୍ସ ଅଛି।
କ'ଣ?
ଗୋଟା ଅଛି ସାବୁନ ନଗା ଡ୍ୟାନ୍ସ। ହଠାତ୍ ଦେଖିବେ ଗୋଟା ଡ୍ୟାନ୍ସର ଏମିତି ନାଚୁଥିବେ ଯେମିତି ତିନିଟା ସାବୁନ ସରିଗଲା। ଯେମିତି ତିନି ଖଣ୍ଡ ସାବୁନ ପଳେଇଲା।
ମ୍ୟୁଜିକ୍ ଦିଆହେଲା, କ'ଣ ଚିରା ଚିରି ରମ୍ପା ରମ୍ପି।
ରମ୍ପା ରମ୍ପି ତ।
ହଁ, ଏଇଟା ହଉଛି ତୋର ରମ୍ପା ରମ୍ପି।
ହଁ, ତମ କୋର୍ଟକୁ ରାମ୍ପି ଦେଇଥାନ୍ତି ଆଉ ଟିକେ ଆଉ କଣ?
ଆଉ ଫଡ଼ା ଫଡ଼ିଟା କ'ଣ ଟିକେ ଦେଖିବା, ମ୍ୟୁଜିକ୍ ଦିଅ। ଫଡ଼ା ଫଡ଼ି।
ତିନିଟା କୁକୁଡ଼ା ଆଣ, ଫାଡ଼ିକି ପୁରା ଦେଖେଇ ଦେଇ ପୁରା। ଆଚ୍ଛା, ବାଡ଼ା ବାଡ଼ି ଦେଖିବ?
ବାଡ଼ା ବାଡ଼ି କ'ଣ ଦେଖିବା, ଟିକେ ମ୍ୟୁଜିକ୍ ଦେଲ।
ଜାଣିଦେଲି।